ନମସ୍କାର, ସଂଘର୍ଷ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ମୁଁ ପ୍ରମୋଦ କୁମାର ପରିଡ଼ା। ଆଜିର ଖବର ରହିଛି, ଆପଣ ଜାଣିଥିବେ ଅନେକ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିବାଦରେ ଛନ୍ଦି ହୋଇଥିବା ବେଳେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମହିଳା ଶିଶୁ କଲ୍ୟାଣ ବିଭାଗରେ ଏକ ଫର୍ଦ୍ଦ ଯୋଡ଼ି ହୋଇଛି, ଯାହାକି ଦୁର୍ନୀତିର ଗନ୍ଧ ବାରି ହେଉଛି, ଯାହାକି ଜାଲ ସାର୍ଟିଫିକେଟ୍ ହାତେଇ ନିଯୁକ୍ତି ପାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଏବଂ ଏହାପରେ ଏହାକୁ ଆଉ ଜଣେ କର୍ମୀ ଏକ ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ଜନଶୁଣାଣିରେ। ଏହାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ବର୍ତ୍ତମାନ ଯିଏ ରହିଛନ୍ତି, ଯିଏକି ସ୍ମିତାରାଣୀ ପରିଡ଼ା, ଯିଏକି ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ହାତେଇଥିଲେ, କିନ୍ତୁ ଆଜି ସେ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଯାହାକି CDPO Ranjulata Das ଥର ଯାହା ଖବର ରହିଛି ବା ସୂଚନା ମିଳିଛି। ଏବଂ ସ୍ମୃତିରେଖା ସାମଲ ଯିଏ ଅଭିଯୋଗ କରିଥିଲେ, ବର୍ତ୍ତମାନ ଅଭିଯୋଗ ପରେ ଏହା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, କିନ୍ତୁ ତଦନ୍ତ ସରିନଥିବା ପୂର୍ବରୁ ଏହା ଏକ ମୋଡ଼ ନେଇଛି, ଯାହାକି ଇସ୍ତଫା ପତ୍ର ଦେଇଛନ୍ତି। କ'ଣ ରହିଛି ପ୍ରକୃତରେ ରାଜକନିକା ଶିଶୁ ବିକାଶ ବିଭାଗ ଦୁର୍ନୀତିରେ ରହିଛି ନା ଜାଲ ସାର୍ଟିଫିକେଟ୍ ଦେଇ ନିଜେ ନିଯୁକ୍ତି ପାଇଥିବା ସ୍ମିତାରାଣୀ ପରିଡ଼ା ହେଉଛନ୍ତି ଜଣେ ଜାଲ? ଆଗକୁ ଦେଖିବା କ'ଣ ରହିଛି। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।